ମାଲକାନଗିରିରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଲାଛି ଖରା ଓରଫ ଗୀତା ନାମକ କ୍ୟାଡର ମହିଳା ମାଓବାଦୀ ଆଜି ମାଲକାନଗିରି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେ ସ୍ୱାଭିମାନ ଅଞ୍ଚଳ ପଣସପୁଟ ପଞ୍ଚାୟତର ମୁକୁଟପାଲି ଗାଁର ବୋଲି ଜଣାପଡ଼ିଛି। ବର୍ଷେ ପୂର୍ବରୁ ସେ ମାଓ ସଙ୍ଗଠନରେ ଏମ୍ଓଏମ୍ଡିଇ ଯୋଗ ଦେଇଥିଲେ। ତା ପୂର୍ବରୁ 2-3 ବର୍ଷ ମିଲିସିଆ ଭାବେ କାର୍ଯ୍ୟ କରୁଥିଲେ ଲାଛି। ତେବେ ସ୍ୱାଭିମାନ ଅଞ୍ଚଳରେ ଆନ୍ଧ୍ର ଓଡ଼ିଶା ପୋଲିସ ଓ ସୁରକ୍ଷା ବାହିନୀ ମିଳିତ ଭାବେ କୁମ୍ବିଂ ଅପରେସନ କରିବା ବେଳେ ପୋଲିସ ଆଗରେ ସେ ଆତ୍ମସମର୍ପଣ କରିବାକୁ ସ୍ଥିର କରିଥିଲେ ବୋଲି କହିଛନ୍ତି। ମାଓ ନେତାଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଆତ୍ମସମର୍ପଣ କରୁଥିବା ସେ ସୂଚନା ଦେଇଛନ୍ତି। ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁଯାୟୀ ତାଙ୍କୁ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ କହିଛନ୍ତି।
ବେଶୀ ସେ ଝିଅମାନଙ୍କୁ ବେଶୀ ହଇରାଣ କରିଦେଲେ। ଏମିତି ସାନ ସାନ ବୟସ ଲୋକ ବିବାହ ହେଇଗଲେ ଯେ ଏମିତି ଭଲ ନାହିଁ ବୋଲି ମୁଇଁ କେତେ ଘରେ ରହି ସେ ପାର୍ଟି ସେ ମୁଇଁ ବେଶୀ ଚେଷ୍ଟା କଲି। ମୁଇଁ ଘରେ ଉଠିଯିବି ବୋଲି ଭାବିଥିଲି। ମୁଇଁ ଏମିତି ବିବାହ ହେବାଟା, ଏମିତି ପାର୍ଟି ଭିତରେ ଏମିତି ରହିଛନ୍ତି, ମୁଇଁ ରହିବାକୁ ଭଲ ନ ଲାଗିଲାନି ବୋଲି ମୁଇଁ ଯାଇକରି ସାଇଲେଣ୍ଟ ରହିଯିବି ବୋଲି ମୁଇଁ ସେ ଭାବିକରା କରି ଆଇଲି ମୁଇଁ।
ଯେତେବେଳରୁ ସେ ପାର୍ଟି ଜଏନ୍ କଲା, ସେ ଦେଖିଲା କି ତାକୁ ବହୁତ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଇଛି, ମାନେ ଟ୍ରାଇବାଲ ମାନଙ୍କୁ, ନିରୀହ ଆଦିବାସୀମାନଙ୍କୁ ପୋଲିସ ଇନଫର୍ମର ଭାବରେ ବ୍ରାଣ୍ଡ କରିକି ମାରିବା। ସେଟା ଦେଖିକି ବି ସେ ନିଜେ ହିଁ ଭାବିଲା କି ଏଟା ରାସ୍ତା ଛାଡ଼ିକି ମୁଁ ମୁଖ୍ୟ ସ୍ରୋତରେ ଆସିବି, ମୁଖ୍ୟ ସ୍ରୋତରେ ଆସି ମୁଁ ସମାଜର ବିକାଶ ପାଇଁ କାମ କରିବି।